ଭିକେ ପାଣ୍ଡିଆନଙ୍କ ପାଇଁ ନୁହେଁ, ବରଂ ଏହି ବଡ଼ କାରଣ ପାଇଁ ହାରିଗଲା ବିଜେଡ଼ି। ଓଡ଼ିଶାରେ ବିଜେଡ଼ି କାହିଁକି ହାରିଲା, ଖୁଲାସା କଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ କଥା ଶୁଣି ଏବେ ଟେନସନରେ ପଡ଼ିଲେଣି ଅନେକ ବିଜେଡ଼ି ନେତା। ରାଜ୍ୟପାଳଙ୍କ କଥା ଶୁଣି ରାଗିଗଲେ ନବୀନ ବାବୁ, ଏବେ ନେବେ କଡ଼ା ପଦକ୍ଷେପ। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷର ବିଜୁ ଜନତା ଦଳର ସରକାରକୁ ଭାଗି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏବେ ସରକାର ଗଠନ କରିବା ପରେ ଆକ୍ସନ ମୁଡ୍ରେ ରହିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିଜେପି ସରକାର ଏବେ ତାର କାମରେ ଲାଗି ପଡ଼ିଥିବା ବେଳେ ସେପଟେ ବିଜେଡ଼ି କିନ୍ତୁ କାହିଁକି ଓଡ଼ିଶାରେ ପରାଜୟ ବରଣ କଲା, ସେ ନେଇ ଏବେ ବି ଅଙ୍କ କଷା ଚାଲିଛି। ଏବେ ବି ଦଳ ତାର କାରଣ ଖୋଜୁଛି। କିନ୍ତୁ ବିଜେଡ଼ି ଏପର୍ଯ୍ୟନ୍ତ କାରଣ ଖୋଜି ପାଇନଥିବା ବେଳେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ କିନ୍ତୁ ବିଜେଡ଼ିକୁ କାହିଁକି ହାରିଲା ସେ କଥା ଖୋଲାଖୋଲି ଜଣାଇ ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ତାଙ୍କ ଦଳ କାହିଁକି ହାରିଲା ସେ ଖବର ତାଙ୍କ ପାଖରେ ନାହିଁ। କିନ୍ତୁ ଓଡ଼ିଶାର ରାଜ୍ୟପାଳ ଥିବା ମାନ୍ୟବର ରଘୁବର ଦାସ କିନ୍ତୁ ସେହି କାରଣ ନିଜେ ଜାଣିଛନ୍ତି। ଆଉ ବିଜେଡ଼ି ଓଡ଼ିଶାରେ କାହିଁକି ହାରିଲା ତାର ଖୁଲାସା କରିଛନ୍ତି ରାଜ୍ୟପାଳ ରଘୁବର ଦାସ, ଯାହାକୁ ନେଇ ଏବେ ବିଜୁ ଜନତା ଦଳର ଅନେକ ନେତାମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ରାଜ୍ୟପାଳଙ୍କ କଥା ଅନୁସାରେ ନବୀନ ପଟ୍ଟନାୟକ ଆଗକୁ ସେହି ନେତାମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କାରଣ ରାଜ୍ୟପାଳ କହିଛନ୍ତି, ବିଜୁ ଜନତା ଦଳର ସରକାର ଅନେକ ଯୋଜନା କରୁଥିଲା ସତ, କିନ୍ତୁ ସେହି ଯୋଜନାର ସଠିକ୍ ଲାଭ ଲୋକମାନେ ପାଇପାରୁନଥିଲେ। ମାଳ ମାଳ ଯୋଜନା କରୁଥିଲେ ନବୀନ ପଟ୍ଟନାୟକ, କିନ୍ତୁ ସେହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଫଳରେ ଲୋକମାନେ ଏଥର ବିଜୁ ଜନତା ଦଳକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏସବୁର ଖୁଲାସା କରିବା ପରେ ନବୀନ ପଟ୍ଟନାୟକ ଏବେ ଦଳର ଅନେକ ନେତା ଆଉ ପୂର୍ବତନ ମନ୍ତ୍ରୀଙ୍କ ଉପରେ କୁଆଡ଼େ ଖପ୍ପା ଅଛନ୍ତି। କାହିଁକି ଦଳ କରିଥିବା ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେ ନେଇ ଏବେ ବିଜୁ ଜନତା ଦଳ ଭିତରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ବୁଲି ଗସ୍ତ କରୁଥିଲେ ରାଜ୍ୟପାଳ ରଘୁବର ଦାସ। ଆଉ ତାହାରି ଭିତରେ ବାସ୍ତବରେ ଜିଲ୍ଲାରେ କେମିତି ଲୋକମାନେ ଅତିବାହିତ କରୁଛନ୍ତି ଆଉ ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାହାର ସଠିକ୍ ମୂଲ୍ୟାୟନ କରିଥିଲେ ରାଜ୍ୟପାଳ। ଆଉ ସରକାରଙ୍କ ମାଳ ମାଳ ଯୋଜନା ଦୁର୍ନୀତି ଯୋଗୁଁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ସେ ଅନୁଭବ କରିଥିଲେ। ଆଉ ସେହି କାରଣ ପାଇଁ ଲୋକମାନେ ବିଜୁ ଜନତା ଦଳକୁ ହରାଇଛନ୍ତି ବୋଲି ଖୋଲାଖୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।